ମନର ଅବସ୍ଥାର ପରିବର୍ତ୍ତନ ହିଁ ମୁକ୍ତି। ଆମକୁ ଶାସ୍ତ୍ରରେ, ପୁରାଣରେ ବିଭିନ୍ନ ପ୍ରକାର ଉଦାହରଣ ଦିଆଯାଇଛି, ଯେମିତି ଅହଲ୍ୟା, ରାମଙ୍କ ପାଦ ଲାଗିଗଲା ଏବଂ ସେ ପାଦ ସ୍ପର୍ଶ ହଉ ସେ ମୁକ୍ତି ପାଇଗଲେ। ଠିକ୍ ସେହିପରି କୁବୁଜା ଉଦ୍ଧାର। ତ ଇଏ ଯେଉଁ ଜିନିଷ ଦିଆଯାଇଛି ଶାସ୍ତ୍ରରେ, ଇଏ ମନର ଅବସ୍ଥାର ପରିବର୍ତ୍ତନ, ଇଏ ଶାରୀରିକ ପରିବର୍ତ୍ତନ ନୁହେଁ। ଶରୀରକୁ ପରିବର୍ତ୍ତନ ହିସାବରେ ସେ ଦେଖେଇ ଦିଆଯାଇଛି। ଲୋକ ବୁଝିପାରିବେନି ମନର ଅବସ୍ଥା କ'ଣ, ଚେତନାର ଅବସ୍ଥା କ'ଣ। ମନ ଅର୍ଥ ଚେତନା, ଆକ୍ଚୁଆଲି ଚେତନାର ଅବସ୍ଥା କ'ଣ ଲୋକ ବୁଝିପାରିବେନି। ତେଣୁ ଲୋକଙ୍କୁ ସାଧାରଣ ଭାବେ ବୁଝେଇବା ପାଇଁ ଦିଆହେଇଛି, ପଥର ହେଇ ପଡ଼ିରହିଲେ ଆଉ ରାମଙ୍କ ପାଦ ଲାଗିଗଲା, ସେ ଉଠିଗଲେ, ବାସ୍ ତାର ମୁକ୍ତି ହେଇଗଲା। କୁବୁଜାର ପିଠରେ କୁଜ ଥିଲା ସେ, ଅର୍ଥାତ୍ ତାଙ୍କର ଯେଉଁ ଅଚେତନତା ଥିଲା ସେ ସଚେତନ ହେଇଗଲେ। ଅଚେତନତା ରୂପୀ ନିଦ୍ରାରେ ପଡ଼ିଥିଲେ, ଅଜ୍ଞାନତାରେ ପଡ଼ିଥିଲେ, ସେ ଚେତନାର ସ୍ପର୍ଶରେ ସେ ଉଠିଗଲେ। ଅର୍ଥାତ୍ ଆମ ଭିତରେ ଯେତେବେଳେ ଚେତନାର ସ୍ପର୍ଶ ହେବ, ସେତେବେଳେ ଆମେ ଜାଗ୍ରତ ହୋଇଯିବା। ସେତିକି ମାତ୍ର ଦରକାର। ଇଏ ବାହାର ଜିନିଷ ଗୁଡ଼ାକ ଦିଆହେଇଛି।